ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରୁ ବାହାରିଲେ ସୁନିତା ୱିଲିୟମ୍ସ। ମହାକାଶରେ ପୃଥିବୀ ଅଭିମୁଖେ କରୁଛନ୍ତି ଯାତ୍ରା। ଘଣ୍ଟା ପ୍ରତି 28,000 କିଲୋମିଟର ବେଗରେ ତଳକୁ ଖସୁଛି ଡ୍ରାଗନ। ଭୋର 3:30ରେ କରିବ ଲ୍ୟାଣ୍ଡିଂ। ପୁଣି ଖୋଲିଲା ନବ ଦାସ ହତ୍ୟା ମାମଲାର ଫାଇଲ। ଝାରସୁଗୁଡ଼ାରେ ଝିଅ ଦୀପାଳି ଓ ପୁଅ ବିଶାଲଙ୍କୁ କ୍ରାଇମବ୍ରାଞ୍ଚର ପଚରାଉଚରା। ଦୀପାଳି କହିଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ପାଇଁ କରିବେ ଦାବି। ଆଇନ ମନ୍ତ୍ରୀ କହିଲେ, ସଠିକ ତଦନ୍ତ କରିନଥିଲେ ପୂର୍ବ ସରକାର। ବିଜେଡି ସରକାରରେ କେତେ ପ୍ରଭାବଶାଳୀ ଥିଲେ ରାଜା ଚକ୍ର, ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଲା ପ୍ରମାଣ। ବିଧାୟକ ଥିବାବେଳେ ମୋହନ ମାଝୀଙ୍କର କାର ଉପରେ ବୋମା ମାଡ଼ କରିଥିଲେ ରାଜା। ଏତଲା ସତ୍ତ୍ୱେ ଆରେଷ୍ଟ ହୋଇନଥିଲେ ରାଜା, ମିଳିଥିଲା କ୍ଲିନ୍ ଚିଟ୍। ଏଥର ଶିକ୍ଷାବର୍ଷରୁ ପ୍ରଥମ ଶ୍ରେଣୀ ଆଡମିସନ ପାଇଁ ବୟସ ସୀମା ସ୍ପଷ୍ଟ କଲେ ସରକାର। 2024 ସେପ୍ଟେମ୍ବର 1 ସୁଦ୍ଧା ହୋଇଥିବା ଦରକାର 6 ବର୍ଷ। ମାର୍ଚ୍ଚ 31 ହେବ ନାମଲେଖା। ସେପ୍ଟେମ୍ବର 1କୁ କାହିଁକି ରଖିଲେ ସୀମା, ତାକୁ ନେଇ ଉଠିଲା ପ୍ରଶ୍ନ। ନମସ୍କାର, କଣ ଖବରକୁ ସ୍ୱାଗତ କରୁଛି ମୁଁ ମାନସ। ଆଉ କିଛି ଘଣ୍ଟାର ଅପେକ୍ଷା, ପୃଥିବୀରେ ଅବତରଣ କରିବେ ସୁନିତା ୱିଲିୟମ୍ସ। ମହାକାଶରୁ ଫେରୁଛନ୍ତି ସୁନିତା, ଘର ମୁହାଁ ସୁନିତା ୱିଲିୟମ୍ସ। ତେବେ ଏହି ସମୟରେ ଯେଉଁ ଖବର ସାମ୍ନାକୁ ଆସୁଛି, ସେଇ ଖବର ଗୁରୁତ୍ୱପୂର୍ଣ୍ଣ ଅଟେ। ସ୍ପେସ୍ ଏକ୍ସ ଡ୍ରାଗନ କ୍ୟାପସୁଲରେ ଫ୍ଲୋରିଡା ଅଭିମୁଖେ ଯାତ୍ରା କରୁଛନ୍ତି ସୁନିତା। ତେବେ ଘଣ୍ଟା ପ୍ରତି ପ୍ରାୟ 28,000 କିଲୋମିଟର ବେଗରେ ତଳକୁ ଖସୁଛି ଡ୍ରାଗନ କ୍ୟାପସୁଲ। ସୁନିତା ଓ ବଚ୍ଙ୍କ ବ୍ୟତୀତ ଆମେରିକାନ ମହାକାଶଚାରୀ ନିକ୍ ହେଗ୍ ଏବଂ ରଷୀୟ ମହାକାଶଚାରୀ ଆଲେକ୍ଜାଣ୍ଡାର ଗୋର୍ବୁନୋଭ ମଧ୍ୟ ପୃଥିବୀକୁ ଫେରୁଛନ୍ତି। ବୁଧବାର ଭୋର 3:30ରେ ଲ୍ୟାଣ୍ଡ କରିବ ଡ୍ରାଗନ। ପ୍ରାୟ ରାତି 9ଟା ବାଜି ସାରିଛି ଏବଂ ଏହି ସମୟରେ କୁହାଯାଉଛି ଯେ ଆଉ 6ରୁ 7 ଘଣ୍ଟା ବାକି ରହିଛି। 7 ଘଣ୍ଟା ପରେ ପୃଥିବୀରେ ଅବତରଣ କରିବେ ସୁନିତା ୱିଲିୟମ୍ସ। ଆଜି ସକାଳ 10ଟା 35 ମିନିଟ ସମୟରେ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଛାଡ଼ି ସାରିଛି ଡ୍ରାଗନ। 2ରୁ 3 ଥର ପୃଥିବୀକୁ ଚକ୍କର ଲଗାଇବା ପରେ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବ ଡ୍ରାଗନ। ଏହି ସମୟ ହେଉଛି ମହାକାଶଚାରୀଙ୍କ ପାଇଁ ଅତ୍ୟନ୍ତ ଜଟିଳ ସମୟ। ବାୟୁମଣ୍ଡଳର ଘର୍ଷଣ କାରଣରୁ 1600 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା ଉତ୍ପନ୍ନ ହେବ। ଏହି ସମୟରେ ମହାକାଶଚାରୀ ସହ ସମସ୍ତ ସମ୍ପର୍କ ତୁଟିଯିବ। ବ୍ଲାକଆଉଟ୍ ଫେଜ୍ ଦେଇ ଗତି କରିବ ସଟଲ ଏବଂ ଏହି ବ୍ଲାକଆଉଟ୍ ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଯେଉଁ ଭିଜୁଆଲଟି ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ସେ ଭିଜୁଆଲଟି ହେଉଛି ଡ୍ରାଗନ ଭିତରର, ଯେଉଁ ଭିତରେ କି 4 ଜଣ ମହାକାଶଚାରୀ ବସିଛନ୍ତି। କୁହାଯାଉଛି ଏହି 17 ଘଣ୍ଟା ମଧ୍ୟରେ ସେମାନେ କେବଳ ଥରେ ଖାଇବେ ଏବଂ ପ୍ରାୟ ଦେଢ଼ ଘଣ୍ଟା ସମୟ, 17 ଘଣ୍ଟା ଭିତରେ ସେମାନେ ରେଷ୍ଟ ନେବେ ବା ଶୋଇବେ। ଏବଂ ଯେତେବେଳେ ବ୍ଲାକଆଉଟ୍ ପରିସ୍ଥିତି ସୃଷ୍ଟି ହେବ, ଠିକ ତାର କିଛି ମିନିଟ ପୂର୍ବରୁ ସେମାନଙ୍କୁ ଯୋଗାଯୋଗ କରାଯିବ ଏବଂ ଉଠେଇ ଦିଆଯିବ। ଏବଂ ସେହି ସମୟ ତକ ଏଇ 4 ଜଣ ମହାକାଶଚାରୀ ବା ବୈଜ୍ଞାନିକ ଆଲର୍ଟ ରହିବେ, କାରଣ ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ସମୟ। ଟିଭି ସ୍କ୍ରିନରେ ଆପଣ ସେଇ ସମୟର ଦୃଶ୍ୟ ଦେଖୁଛନ୍ତି, ଯେଉଁ ସମୟରେ କି ପ୍ରାୟ 9 ମାସ ଆଇଏସ୍ଏସ୍ ରେ ରହିବା ପରେ 4 ଜଣ ଯାକ ବାହାରୁଛନ୍ତି ପୃଥିବୀ ଅଭିମୁଖେ। ସେଇ ସମୟର ଦୃଶ୍ୟ ଆପଣ ଲାଇଭ୍ ଦେଖୁଥିଲେ ଏବଂ ଆମେ ଆପଣଙ୍କ ନିକଟରେ ସେଇ ଦୃଶ୍ୟକୁ ରଖିଛୁ। ଏବଂ ଯେଉଁ କଥା କୁହାଯାଉଥିଲା, ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି ଯେ ସୁନିତା ୱିଲିୟମ୍ସ କେତେବେଳେ ଆସି ପୃଥିବୀ ପୃଷ୍ଠରେ ପହଞ୍ଚିବେ ଏବଂ ସେଇ ସମୟକୁ ନେଇ ମଧ୍ୟ ସମସ୍ତେ ବିଭିନ୍ନ ପ୍ରକାରର ଚର୍ଚ୍ଚା କରୁଛନ୍ତି। ଏବଂ କହିଦେବା ପାଇଁ ଚାହିଁବି ଯେ ଭାରତର ବିଭିନ୍ନ ସ୍ଥାନରେ ସୁନିତା ୱିଲିୟମ୍ସଙ୍କ ପାଇଁ ପୂଜାର୍ଚ୍ଚନା କରାଯାଉଛି। ଏବଂ ବଡ଼ କଥା ହେଉଛି ଯେ ସୁନିତା ୱିଲିୟମ୍ସ ହେଉଛନ୍ତି ଭାରତୀୟ ବଂଶୋଦ୍ଭବ ଏବଂ ସୁନିତା ୱିଲିୟମ୍ସ ଆଉ କିଛି ସମୟ ମଧ୍ୟରେ ବା 6ରୁ 7 ଘଣ୍ଟା ମଧ୍ୟରେ ପୃଥିବୀରେ ଅବତରଣ କରିବା ପାଇଁ ଯାଉଛନ୍ତି। ଏହି ଆସିବାର ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏହି ପ୍ରୋସେସ ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖାଉଥିଲୁ ଦର୍ଶକ ବନ୍ଧୁ, ଏ ପ୍ରୋସେସରେ କେମିତି ସଟଲରୁ ଅଲଗା ହେବ ଟ୍ରଙ୍କଟି ଏବଂ ଟ୍ରଙ୍କଟି ଅଲଗା ହେବା ପରେ କିପରି ପୃଥିବୀ ଚାରିପଟେ ଗତି କରିବ ରାଉଣ୍ଡ ସେପ୍ରେ ବା ଘୂର୍ଣ୍ଣନାୟମାନ ଗତିରେ ଏବଂ ଏହି ଗତି ପରେ ସିଧାସଳଖ ଭାବରେ ଡି ଅର୍ବିଟ ମାଧ୍ୟମରେ ଏହା ପୃଥିବୀ ପୃଷ୍ଠକୁ ଆସିବା ପାଇଁ ଚେଷ୍ଟା କରିବ, ଯେଉଁ ସମୟରେ କି 10ରୁ 15 ମିନିଟ ଗୁରୁତ୍ୱପୂର୍ଣ୍ଣ ସମୟ ବୋଲି କୁହାଯାଉଛି। ଏହି ସମୟରେ ସତର୍କତାର ସହିତ ଏହି ସ୍ପେସ୍ କ୍ୟାପସୁଲଟି ପୃଥିବୀ ପୃଷ୍ଠ ପର୍ଯ୍ୟନ୍ତ ଆସିବ। ଆମ ସହିତ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଯାଇଛନ୍ତି। ପରିଚୟର ଆବଶ୍ୟକତା ନାହିଁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ବୁଝିବା ପାଇଁ ଚେଷ୍ଟା କରିବି ଯେ ଆଉ 7 ଘଣ୍ଟାର ସମୟ ରହିଲା, ଏବେ ପ୍ରୋସେସ କ'ଣ ଚାଲିଥିବ ଟିକେ ସରଳରେ ଆମେ ବୁଝେଇ ଦେଇପାରିବା କି?
ଦେଖନ୍ତୁ, ଏବେ ମହାକାଶଚାରୀ ମାନେ ବାହାରି ଆସିଲେଣି ସ୍ପେସ୍ ଷ୍ଟେସନରୁ। ଏବେ କେବଳ ଗୋଟିଏ ପ୍ରୋସେସ, ସେମାନେ ଦ୍ରୁତ ଗତିରେ ପୃଥିବୀ ଚାରିପଟେ ଘୁରି ବୁଲୁଛନ୍ତି। ପୃଥିବୀ ଚାରିପଟେ ବହୁତ ଥର ଘୁରିଲା ପରେ ସେମାନଙ୍କର ବାୟୁମଣ୍ଡଳରେ ପ୍ରବେଶ କରିବେ ପାଖାପାଖି ଅଧଘଣ୍ଟେ ପୂର୍ବରୁ, ଅର୍ଥାତ୍ ପ୍ରାୟ 3ଟା, ଭୋର 3ଟା ସମୟରେ ବାୟୁମଣ୍ଡଳରେ ପ୍ରବେଶ କରିବା ପ୍ରକ୍ରିୟା ଆରମ୍ଭ ହବ। ସେତେବେଳେ ହିଁ ଯାଇକିରି ତାଙ୍କର ସବୁ ବିଭିନ୍ନ ପ୍ରକ୍ରିୟା ଆରମ୍ଭ ହବ। କିନ୍ତୁ ଏବେ ଯୋଉ ପୃଥିବୀ ଚାରିପଟ ଘୁରି ବୁଲୁଛନ୍ତି, ଧୀରେ ଧୀରେ ତାର ଯୋଉ କକ୍ଷପଥଟିକୁ ଛୋଟ କରିଦିଆଯିବ। କାରଣ ଆମେ ସିଧାସଳଖ ଆସୁନେ ଆଇଏସ୍ଏସ୍ ରୁ, ଆମେ ପୃଥିବୀ ଚାରିପଟେ ବୁଲି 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 ଆସୁଛେ। ତାର ମଧ୍ୟ କାରଣ ରହିଛି। ଆପଣ ଯାହା କହୁଥିଲେ, ପାଖାପାଖି 27-28 ହଜାର କିଲୋମିଟର ଘଣ୍ଟା ପ୍ରତି ବେଗରେ ଆସୁଛି। ଆଉ ଆପଣ ଜାଣିଥିବେ ଯେ ଆଇଏସ୍ଏସ୍ ଟି ମାତ୍ର 400 କିଲୋମିଟର ଉପରେ ରହିଛି ପୃଥିବୀ ପୃଷ୍ଠରୁ। ତ 400 କିଲୋମିଟରରୁ ଯଦି ଆମେ 28,000 କିଲୋମିଟର ପ୍ରତି ଆସିବା ଘଣ୍ଟାକୁ, ଗୋଟେ ମିନିଟରେ ପୃଥିବୀରେ ପହଞ୍ଚିବା କଥା। କିନ୍ତୁ ଆମକୁ 18 ଘଣ୍ଟା ସମୟ। ତାର କାରଣ ହଉଛି, ଆମର ଏତେ ଦ୍ରୁତ ଗତିରେ ଯଦି ଆମେ ଆସିବା ପୃଥିବୀ ଆଡକୁ ସିଧାସଳଖ, ତାହେଲେ ଆମେ ସିଧା ଆସି ପୃଥିବୀ ଦେହରେ ମାଧ୍ୟାକର୍ଷଣ ଶକ୍ତିରେ ଆହୁରି ଜୋରେ ଟାଣି ପଡିକି ଧକ୍କା ହେଇଯିବା। ତେଣୁ ପ୍ରଥମେ ଆମେ ପୃଥିବୀ ଚାରିପଟ ଗୋଟେ ବଡ କକ୍ଷପଥରେ ବୁଲୁଛେ, ତାପରେ ପୁଣି ତା କକ୍ଷପଥକୁ ଛୋଟ କରିଦିଆଯାଉଛି। ଧୀରେ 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 ଭୋର 3ଟା ସମୟରେ ତାକୁ ଆମର ବାୟୁମଣ୍ଡଳ ଭିତରେ ପ୍ରବେଶ କରାଯିବ।
ଶୁଭେନ୍ଦୁ ବାବୁ, ଏଇ ଯୋଉ କଥାକୁ ଆପଣ କହୁଛନ୍ତି ଯେ ବେଗ ବହୁତ ଅଧିକା ରହିଛି ଏବଂ ଏଇ ବେଗ ମଧ୍ୟରେ ପୃଥିବୀକୁ ପ୍ରବେଶ କରିବା ପାଇଁ କିଛି ସମୟ ଲାଗିବ, କିଛି ଅଛି କି କାଉଣ୍ଟଡାଉନ ଯେ କେତେ ଥର ଘୁରିବ, ନା ଥରେ ଘୁରିବ, ଗୋଟିଏ ଥର ଗତି କରିବା ପରେ ବି ଆସିବ?
ନାଇଁ, ଏକରୁ ଅଧିକ ଥର ଘୁରିବ। କାରଣ ଯେତେ ପୃଥିବୀର ନିକଟବର୍ତ୍ତୀ ହବ, ତାର ବେଗ ସେତେ ଅଧିକ ହବାକୁ ପଡିବ। ଯେକୌଣସି ବସ୍ତୁ ରହିଛି, ଆମର ବିଜ୍ଞାନରେ ରହିଛି, ଯେତେ ନିକଟବର୍ତ୍ତୀ ହବ ପୃଥିବୀର, ତାର ବେଗଟା ଅଧିକା ନହେଲେ ସେ ସିଧାସଳଖ ଟାଣି ହେଇ ପଳେଇ ଆସିବ। ଯେମିତିକି ଆପଣ ସ୍ପେସ୍ ପ୍ରତ୍ୟେକ 90 ମିନିଟରେ ଥରେ ବୁଲୁଛି ପୃଥିବୀ ତାର, ତାମାନେ ପ୍ରତ୍ୟେକ ଦିନ ସେ 16 ଥର ଆମ ପୃଥିବୀ ଚାରିପଟେ ବୁଲୁଛି। ତ ଆମେ ଆହୁରି ନିକଟବର୍ତ୍ତୀ ହଉଛେ। ତେଣୁ ଅତି କମରେ ଆମର ଯୋଉ 12 ଘଣ୍ଟା ସମୟ ରହିଛି, ଆମେ 8ରୁ 10 ଥର ନିଶ୍ଚିନ୍ତ ଭାବରେ ଘୁରିବା ତା ପୃଥିବୀ ଚାରିପଟ। ତାପରେ ତା ବେଗ ଯେତେବେଳେ ପୃଥିବୀ ବାୟୁମଣ୍ଡଳ ଭିତର ନିକଟବର୍ତ୍ତୀ ହବ, ସେଇଠୁ ତାର ବେଗ ହ୍ରାସ କରିଦିଆଯିବ। ଧୀରେ ଧୀରେ ହ୍ରାସ କରି ବାୟୁମଣ୍ଡଳରେ ପ୍ରବେଶ କରାଯିବ। ଅନେକ ଥର ସେ ବୁଲିବ, କାହିଁକିନା ଏତେ ନିକଟ ରହିବ, ଆମେ ଯଦି ଜୋରରେ ନ ବୁଲିବା, ସିଧାସଳଖ ପୃଥିବୀ ମାଧ୍ୟାକର୍ଷଣ ଶକ୍ତିରେ ଟାଣି ହେଇ ପଳେଇ ଆସିବା। ତେଣୁ ସେଥିପାଇଁକା ଆମକୁ ବୁଲିକି ଆସିବାକୁ ପଡୁଛି। ନହେଲେ ମାତ୍ର 400 କିଲୋମିଟର ଦୂରତାରେ ଆସିବାକୁ ଆମକୁ 18 ଘଣ୍ଟାରୁ ଅଧିକ ସମୟ ଲାଗୁଛି। ମାନେ ଭୁବନେଶ୍ୱରରୁ ରାଉରକେଲା ହଉଛି ଯେମିତି 500 କିଲୋମିଟର ବା 400, ଠିକ ସେତିକି ଉପରେ ଅଛି ଆମର ସ୍ପେସ୍ ଷ୍ଟେସନ।
ଶୁଭେନ୍ଦୁ ବାବୁ, ଏବେ ବି କିଛି ଚ୍ୟାଲେଞ୍ଜ ଅଛି କି, ଏବେ ବି କିଛି ଡର ଅଛି କି, ନା ଆମେ କହିପାରିବା ଯେ ଅତି ସହଜରେ ଆସି ଫ୍ଲୋରିଡାରେ ପହଞ୍ଚିଯିବେ ଏଇ ଯୋଉ କ୍ୟାପସୁଲଟି?
ଦେଖନ୍ତୁ, ମହାକାଶରୁ ଆସିବା ତ ଯିବା ନିଶ୍ଚିନ୍ତ ଭାବରେ ସବୁବେଳେ ଚ୍ୟାଲେଞ୍ଜିଂ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ ହବ ଶେଷ 30 ମିନିଟଟି, ଯୋଉ ସମୟରେ ସେମାନେ ବାୟୁମଣ୍ଡଳରେ ଏଣ୍ଟ୍ରି କରିବେ। ସେତେବେଳେ ତା ଉତ୍ତାପ ବହୁତ ବଢିଯିବ। ଆପଣଙ୍କର ମନେ ଥିବ, କିଛି ବର୍ଷ ତଳେ କଳ୍ପନା ଚାୱଲାଙ୍କର ଯାନଟି ବାୟୁମଣ୍ଡଳ ଏଣ୍ଟ୍ରି କଲା ବେଳକୁ ଜଳି ପାଉଁଶ ହେଇଯାଇଥିଲା। କିନ୍ତୁ ବର୍ତ୍ତମାନ ସେତେବେଳର ଯୋଉ ରକେଟ ଆଉ ଏ ଭିତରେ ବହୁତ ଫରକ ରହିଛି, ଟେକ୍ନୋଲୋଜି ବଦଳିଛି, ମ୍ୟାଟେରିଆଲ ବଦଳିଛି। ତେଣୁ ସେ ସମ୍ଭାବନା ବର୍ତ୍ତମାନ ନାହିଁ। କିନ୍ତୁ ତଥାପି ଆମକୁ ସତର୍କ ହେବାକୁ ପଡିବ ଆଉ ସେଇଟା ପରଫେକ୍ଟଲି କଣ୍ଟ୍ରୋଲ ହେଇକି ପହଞ୍ଚିବା ଦରକାର। ନହେଲେ ସ୍ପିଡ ଅଧିକ ହେଇଗଲେ ବା ଧରନ୍ତୁ ଯୋଉ ପାରାଚୁଟ ରହିଛି ସେଟା ଯଦି ସମୟରେ ଠିକ ନ ଖୋଲିଲା, ତାହେଲେ ନିଶ୍ଚିନ୍ତ ଭାବରେ ଗୋଟେ ଆଶା ଆଶଙ୍କା ରହୁଛି। କିନ୍ତୁ ଯେହେତୁ ଏଇଟା ହଉଛି ଏଇ ମହାକାଶ ଯାନର ଦଶମ ଥର ପାଇଁକା ସେ ଫେରୁଛି ମଣିଷ ନେଇକରି। ଆଗରୁ 9 ଥର ସଫଳତାର ସହିତ ମଣିଷ ନେଇକି ଯାଇଛି ସ୍ପେସ୍ ଷ୍ଟେସନକୁ, ପୁଣି ମଣିଷ ଧରି ଫେରିଛି ପୃଥିବୀ ପୃଷ୍ଠକୁ। ତେଣୁ ଏଇଟା ଦଶମ ଥର ପାଇଁକା ସେ କରୁଛି। ତେଣୁ ନିଶ୍ଚିନ୍ତ ଭାବରେ ସଫଳତା ହାର ବହୁତ ଭଲ ଏବଂ କୌଣସି ପ୍ରକାର ଅସୁବିଧା ହେବ ନାହିଁ ବୋଲି।
ଶୁଭେନ୍ଦୁ ବାବୁ, ଆପଣଙ୍କୁ ଟିକେ ଆମେ ଅଟକେଇବା ପାଇଁ ଚାହିଁବୁ। ଆମେ ଆପଣଙ୍କ ସହିତ ଆଉ କିଛି ସମୟ ମଧ୍ୟରେ ଯୋଡ଼ି ମଧ୍ୟ ହବୁ। ମହେନ୍ଦ୍ର ସିଂ ଧୋନି, ଆମେ ସମସ୍ତେ ଜାଣୁ ଯେ ସେ ଜଣେ ମହାନ ଖେଳାଳି, ସେ ହେଉଛନ୍ତି ଆଦର୍ଶ, କେବଳ ତାଙ୍କ ପ୍ରଶଂସକଙ୍କ ପାଇଁ ନୁହେଁ, ତାଠାରୁ ଆହୁରି ଅଧିକ। ଧୋନି ପୁଣି ଥରେ ଧୁମ୍ ମଚାଇବାକୁ ପ୍ରସ୍ତୁତ ହେଉଛନ୍ତି, ହେଲେ ଏଥର କ୍ରିକେଟ ମଇଦାନରେ ନୁହେଁ, ବାହାରେ। ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ଧୋନି ଏବେ ୟୁରୋ ଗ୍ରିପ୍ ଟାୟାର ସହ ନୂଆ ପାର୍ଟନର ହୋଇଛନ୍ତି, ଯାହା ପ୍ରକୃତରେ ଏକ ଆକର୍ଷଣୀୟ ମୋଡ଼ ନେଇପାରେ। ଏହି ଫ୍ଲାସ୍ ନ୍ୟୁଜ୍ର ଆହୁରି ଅଧିକ ତଥ୍ୟ ରହିଛି। ଏବେ ଏକାଠି ରାଇଡ୍ କରିବେ ୟୁରୋଗ୍ରିପ୍ ଟାୟାର୍ସ ଏବଂ MS Dhoni. ସମୟ ହୋଇଛି।
ବଡ଼ ଆକ୍ରମଣରେ ପୁଣି ଦୋହଲି ଯାଇଛି ଗାଜା। ହମାସ ଉପରେ ଇସ୍ରାଏଲର ଜୋରଦାର ଏୟାର ଷ୍ଟ୍ରାଇକ୍। 330ରୁ ଅଧିକ ଜଣଙ୍କ ଜୀବନ ଚାଲିଯାଇଛି। ଇସ୍ରାଏଲର ଜୋରଦାର ଏୟାର ଷ୍ଟ୍ରାଇକ୍ ଗାଜାର ବିଭିନ୍ନ ଭାଗରେ ବିଭକ୍ତ ହୋଇଛି। ଜାନୁଆରୀ 19ରୁ ହମାସ ଏବଂ ଇସ୍ରାଏଲ ମଧ୍ୟରେ ଅସ୍ତ୍ରବିରତି ଲାଗୁ ହୋଇଛି। ଆମେରିକା ମଧ୍ୟସ୍ଥତାରେ ହମାସ ସହିତ ସମସ୍ତ ପଣବନ୍ଦୀଙ୍କର ମୁକ୍ତି ନେଇ ଇସ୍ରାଏଲ ଚଳାଇଥିଲା ଆଲୋଚନା। ଶାନ୍ତି ରକ୍ଷା ପାଇଁ ଏହି ଆଲୋଚନାରେ ଇସ୍ରାଏଲର ପ୍ରସ୍ତାବରେ ରାଜି ହୋଇନଥିଲା ହମାସ। ଏହାପରେ ଅସ୍ତ୍ରବିରତି ଉଲ୍ଲଂଘନ କରି ଗାଜାରେ ସବୁଠାରୁ ବଡ଼ ଆଟାକ୍ କରିଛି ଇସ୍ରାଏଲ। ଗାଜାରେ ଇସ୍ରାଏଲର ଘନ ଘନ ଏୟାର ଷ୍ଟ୍ରାଇକ୍ ଯୋଗୁଁ 330 ଜଣ ଲୋକଙ୍କର ଜୀବନ ଚାଲିଯାଇଛି। ସେହିପରି 150ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଜାନୁଆରୀ ମାସରେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଅସ୍ତ୍ରବିରତି ଲାଗୁ ହୋଇଥିଲା। ସେବେଠାରୁ ଇସ୍ରାଏଲ ଆଟାକ୍ ବନ୍ଦ ରଖିଥିଲା, କିନ୍ତୁ ମଙ୍ଗଳବାର ସକାଳେ
ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଶୁଭେନ୍ଦୁ ବାବୁଙ୍କ ସହିତ ଏବଂ ଶୁଭେନ୍ଦୁ ବାବୁ ଅତି ସରଳରେ ଆମକୁ ବୁଝେଇବା ପାଇଁ ଚେଷ୍ଟା କରୁଥିଲେ ଯେ କଣ ଚ୍ୟାଲେଞ୍ଜେସ୍ ରହିଛି ଏବଂ ମହାକାଶରୁ ପୃଥିବୀକୁ ଫେରିବା ପ୍ରାୟ ସବୁବେଳେ ଚ୍ୟାଲେଞ୍ଜ ଏବଂ କଳ୍ପନା ଚାୱଲାଙ୍କ ସମୟର କଥା କହି ସତର୍କତାମୂଳକ ସୂଚନା ମଧ୍ୟ ଶୁଭେନ୍ଦୁ ବାବୁ ଦଉଥିଲେ। ଶୁଭେନ୍ଦୁ ବାବୁ, ମୁଁ ଆପଣଙ୍କଠାରୁ ସମାନ କଥା ବୁଝିବା ପାଇଁ ଚେଷ୍ଟା କରିବି ଯେ କଳ୍ପନା ଚାୱଲାଙ୍କର ଇନସିଡେଣ୍ଟ ଆପଣ ଆମକୁ ଅନେକ ଶିକ୍ଷା ଦେଇଛି ଏବଂ ଏ ଆସିବା ସମୟର ଚ୍ୟାଲେଞ୍ଜେସକୁ ନାସା ବୋଧେ ବୁଝିପାରିଥିବ ନା ଏବେ ବି କିଛି ପରସେଣ୍ଟର ପ୍ରୋବାବିଲିଟି ରହୁଛି ଯେ କ୍ରାସ୍ ହେଇପାରେ, ନା ଆମେ କହିପାରିବା ଅତି ସରଳତାର ସହିତ ତା ପୃଥିବୀ ପୃଷ୍ଠକୁ ପଳେଇ ଆସିବ, କିଛି ଚ୍ୟାଲେଞ୍ଜିଂ ନାହିଁ?
ଦେଖନ୍ତୁ, ଯେତେବେଳେ କଳ୍ପନା ଚାୱଲାଙ୍କର ଯୋଉ ରକେଟ ଗୁଡ଼ିକ ମାନେ ରକେଟର ଧକ୍କା ହେଇ ମାନେ ଜଳି ଯାଇଥିଲା, ସେ ସମୟରେ ବେଶ କିଛି ଦିନ ପାଇଁକା ଆମର ମହାକାଶକୁ ମଣିଷ ପଠେଇବା ବନ୍ଦ କରିଦିଆଯାଇଥିଲା। ତାକୁ ଭଲ ଭାବରେ ଷ୍ଟଡି କରାଯାଇଥିଲା। ତାର ଗୋଟେ ଛୋଟିଆ ଟାଇଲର ଦୁର୍ବଳତା ପାଇଁ ଏଭଳି ଗୋଟେ ବଡ଼ ଧରଣର ଆକ୍ସିଡେଣ୍ଟ ହେଇଥିଲା ବୋଲି ଜଣା ପଡିଥିଲା, ଯୋଉଟା କି ହିଟ୍ ସିଲ୍ ଭାବରେ ଗୋଟେ ଟାଇଲ ବ୍ୟବହାର କରୁଥିଲେ, ସେଇଟା ଭାଙ୍ଗିକି ଉଡି ଯାଇଥିଲା ପୃଥିବୀର ବାୟୁମଣ୍ଡଳ ପ୍ରବେଶ କରିବା ସମୟରେ। ତେଣୁ ସେଥିପାଇଁକା ବର୍ତ୍ତମାନ ଯୋଉ ସିଷ୍ଟମ କରାଯାଇଛି ବା ଯୋଉ ବାହାରେ ଆମର ରଖାଯାଉଛି ହିଟ୍ ସିଲ୍ ଗୁଡ଼ିକ, ସେଗୁଡ଼ିକ ବହୁତ ବଡ଼ ବଡ଼ ଏବଂ ସେଗୁଡ଼ିକ ଯେପରି ନ ଯାଇପାରିବେ ବାହାରକୁ, ମାନେ ଖୋଲି ନଯିବ ବା ଖସି ନଯିବ, ତା ପାଇଁ ଯଥେଷ୍ଟ ପ୍ରକାର ପ୍ରିକସନ ନିଆଯାଇଛି। ଆଉ ବର୍ତ୍ତମାନ ପୂର୍ବରୁ ଯୋଉ ତାପମାତ୍ରା ସେମାନେ ସହ୍ୟ କରିପାରୁଥିଲେ 3000ରୁ 4000 ଡିଗ୍ରୀ ସେଣ୍ଟିଗ୍ରେଡ ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ଆମେ ଯୋଉ ମ୍ୟାଟେରିଆଲ ବର୍ତ୍ତମାନ ବ୍ୟବହାର କରାଯାଉଛି ସେ 4ରୁ 5000 ଡିଗ୍ରୀ ପର୍ଯ୍ୟନ୍ତ ଉତ୍ତାପ ସହ୍ୟ କରିପାରିବ। ଏ ଘର୍ଷଣ ଫଳରେ 1400ରୁ 1500, ଅତି ବେଶୀ ହେଲେ 2000 ଡିଗ୍ରୀ ସେଣ୍ଟିଗ୍ରେଡ ପାଇଁ ଯିବ। ଆଉ ତାଙ୍କର ଯୋଉ କୁସନ ଦିଆଯାଏ, ଯୋଉ ଭିତରକୁ ଉତ୍ତାପ ନ ଯିବା ପାଇଁ ଯୋଉ ନିରୋଧକ ଲେୟାରଟି ରହିଛି, ସେଇଟା ମଧ୍ୟ ବହୁତ ଆଡଭାନ୍ସ ରହିଛି। ତେଣୁ ବାହାରେ ଯେତେ ଉତ୍ତାପ ହେଲେ ବି ଭିତରକୁ ଉତ୍ତାପଟା ପ୍ରବେଶ କରିପାରିବ ନାହିଁ। ତେଣୁ ଆମେମାନେ ଯଥେଷ୍ଟ ଏବେ ସେଫ୍, ବହୁତ ଆରାମସେ ଆମେ କହିପାରିବା, ଆମେ ନିର୍ଦ୍ୱନ୍ଦ୍ୱରେ ଖୁବ ସହଜରେ ଯାଇ ଲ୍ୟାଣ୍ଡିଂ କରିଯାଇପାରିବା ନିର୍ଦ୍ଧାରିତ ସମୟରେ।
ସାର୍, ଆଉ ଗୋଟିଏ ପ୍ରଶ୍ନ ମୋ ମନରେ ଆସେ, କାରଣ ନାସା ଏତେ ଆଡଭାନ୍ସ କାର୍ଯ୍ୟ ଗୁଡ଼ିକ କରେ, କିନ୍ତୁ ୟା ପୂର୍ବରୁ ଯେତେବେଳେ ଆମେ ଷ୍ଟାର ଲାଇନର କଥା କହିଲେ, ସେତେବେଳେ 5ଟା ଥ୍ରଷ୍ଟର ଯେତେବେଳେ ଯାଉଛି ସେତେବେଳେ ଖରାପ ହେଇଯାଉଛି। କୁହାଯାଉଛି ଯେ 3ଟା ହିଲିୟମ ଲିକ୍ ମଧ୍ୟ ଦେଖିବା ପାଇଁ ମିଳୁଛି ଏବଂ ଏତେ ଗୁଡାଏ ପ୍ରୋବ୍ଲେମ ଭିତରେ 9 ମାସ ରହିବା ପାଇଁ ମିଳୁଛି।
ପ୍ରଥମେ ଗୋଟିଏ ଘରୋଇ ସଂସ୍ଥା, ତ ନାସା ସେମାନଙ୍କୁ ଘରୋଇ ସଂସ୍ଥା ହିସାବରେ ଗୋଟେ ଦେଇଥିଲା କାର୍ଯ୍ୟ, ଏଇଆ କରିବ, ଯୋଉଟା କି ପ୍ରଥମ ଥର ପାଇଁ ସେ ତାର ପ୍ରଥମ ମଣିଷବାହୀ ରକେଟ ନେଇକି ଯାଇଥିଲା। କିନ୍ତୁ ତା ପୂର୍ବରୁ ସିଏ ଜିନିଷ ନେଇକି ଯାଇଛି, କିନ୍ତୁ ମଣିଷବାହୀ ରକେଟରେ ଯେତେବେଳେ ସେ ଗଲା, ଯେତେ ପରୀକ୍ଷା ନିରୀକ୍ଷା କଲେ ବି କିଛି ନା କିଛି ତ୍ରୁଟି ରହିଯାଇଥାଇପାରେ। ତେଣୁ ସେଠି ପହଞ୍ଚିଲା ପରେ ସେ ତ୍ରୁଟି ଯାହା ରହିଥିଲା ତାକୁ ଆଉ ସୁଧରା ଯାଇ ପାରିଲାନି। ତେଣୁ ସେମାନେ ଆଉ ରିସ୍କ ନେବାକୁ ଚାହିଁଲେନି, କାରଣ ଗୋଟେ ଅମୂଲ୍ୟ ମଣିଷ ଜୀବନ ତା ଦେହରେ ରହିଛି। ତେଣୁ ସେଥିପାଇଁକା ସେମାନେ ସେଇଟିକୁ ଖାଲିରେ ଫେରେଇ ଆଣିଲେ।
ବିନା ମଣିଷରେ ସେଟା ଫେରି ଆସିଲା ପୃଥିବୀ ପୃଷ୍ଠକୁ ଏବଂ ସଫଳତାର ସହିତ ଆସି ପହଞ୍ଚିଲା ମଧ୍ୟ ପୃଥିବୀରେ, କୌଣସି ଅସୁବିଧା ହେଇନି। ମଣିଷ ଆସିଥିଲେ କିଛି ଅସୁବିଧା ହେଇନଥାନ୍ତା। କିନ୍ତୁ ତଥାପି ସେମାନେ ପ୍ରିକସନ ଦୃଷ୍ଟିରୁ, ସୁରକ୍ଷା ଦୃଷ୍ଟିରୁ ସେଟାକୁ ସେମାନେ ସେଭଳିଆ ପଦକ୍ଷେପ ନେଇଛନ୍ତି ଏବଂ ତାର ଯାହା ତ୍ରୁଟି ରହିଥିଲା ତାକୁ ପୁଣି ଥରେ ଆଉ ଥରେ ସଜାଡ଼ି ନେଇକି ତାକୁ ଆଗକୁ ବଢେଇବା ପାଇଁକା ସେମାନେ ଏବେ ଚେଷ୍ଟା କରୁଛନ୍ତି। ହୁଏତ ଆହୁରି ବର୍ଷେ 2 ବର୍ଷ ସମୟ ମଧ୍ୟ ଲାଗିପାରେ ଷ୍ଟାର ଲାଇନରକୁ ପୁଣି ଏତେ ବଡ ଗୋଟେ ଲସ୍କୁ ରିକଭର କରି ଆସି ଟେଷ୍ଟ କରି ପହଞ୍ଚିବା ପାଇଁକା। କିନ୍ତୁ ୟା ଭିତରେ ସ୍ପେସ୍ ଏକ୍ସ ତାର ଦଶମ ଥର ପାଇଁକା ସଫଳତାର ସହିତ ପଠେଇ ସାରିଛି ଏବଂ ବର୍ତ୍ତମାନ ଫେରିବା ବାଟକୁ ଆମେ ଅପେକ୍ଷା କରିବା।
ସାର୍, ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବୁ। ସମସ୍ତଙ୍କ ମନରେ ସେଇ କ୍ୟୁରିଓସିଟି ରହିଛି ଯେ ଯେତେବେଳେ ଡ୍ରାଗନଟି ଲ୍ୟାଣ୍ଡ କରିବ, ତା ସମୁଦ୍ରରେ ଲ୍ୟାଣ୍ଡ କରିବ, ଏ ଯୋଉ ପ୍ରୋସେସ ରହିବ ପ୍ରାୟ 3-4 କିଲୋମିଟର, ଯେତେବେଳେ ପ୍ୟାରାଚୁଟରେ ଆସିବ, ସେ ପ୍ରୋସେସଟି କେମିତି ଟିକେ ସରଳରେ ବୁଝେଇ ଦେବେ କି? କେମିତି ତାହା ସମୁଦ୍ର ପତନ ପର୍ଯ୍ୟନ୍ତ ଆସିବ?
ଦେଖନ୍ତୁ, ପ୍ରଥମେ ଯେତେବେଳେ ଆମର ବାୟୁମଣ୍ଡଳ ପ୍ରବେଶ କରିବ, ସେତେବେଳେ ପାଖାପାଖି 100 କିଲୋମିଟର ଉପରେ ଥିବ ଆମର ଯାନଟି ଆଉ ସେତେବେଳେ ତା ଗତି ବହୁତ ଅଧିକା ଥିବ, 28,000 କିଲୋମିଟର ଘଣ୍ଟା ପ୍ରତି। ତାପରେ ସେଇ ସମୟରେ ଆମର ଉଲ୍ଟା ଦିଗରେ ରକେଟ କିଛି ଫାୟାର କରାଯିବ, ଅର୍ଥାତ୍ ଆମର ରକେଟ ତାକୁ ସ୍ଲୋ ଡାଉନ କରିବ। ଆମେ ଆଗ ରକେଟ ସବୁବେଳେ ଆଗକୁ ପାଇଲେ, ତେଣୁ ଆମେ ଉଲ୍ଟା ଡିରେକ୍ସନରେ କରି ତାକୁ ସ୍ଲୋ ଡାଉନ କରାଯିବ। ଆଉ ଯୋଉ ମଝିରେ ଆପଣ କହୁଥିଲେ ବ୍ଲାକଆଉଟ୍ କଥା, ତାର କାରଣ ମଧ୍ୟ ଜାଣିବା ଦରକାର। ତାର କାରଣ ହଉଛି ଆମର ଯେତେବେଳେ ସେ ଆସୁଛି, ବାୟୁମଣ୍ଡଳ ଏଣ୍ଟ୍ରି କରୁଛି, ସେମିତି କଡେଇ ହେଇକି ପଶୁଛି, ଆପଣ ଚିତ୍ର ଦେଖିଥିବେ। କିନ୍ତୁ ଯେତେବେଳେ ପାରାଚୁଟରେ ଖସିବ, ସେ ସିଧା ହେଇକିରି ଖସିବ। ତ ଯେତେବେଳେ ସେ ଟିଲ୍ଟ ମାନେ କଡୁଆରୁ ସିଧାକୁ ଆସିବ, ସେଇ ସମୟରେ ତାର ଯୋଉ ଅଳ୍ପ ସମୟ ଭିତରେ ସେଇ ପ୍ରୋସେସଟି ହବ, ସେଇ ସମୟରେ 2-3 ମିନିଟ ସମୟରେ ଆମର ଆଣ୍ଟେନା ଗୁଡ଼ିକ ସିଧାସଳଖ ରହିପାରିବ ନଥାଏ।
ସାର୍, ତାହେଲେ ଆପଣ କହୁଛନ୍ତି କିଛି ସମୟ ପର୍ଯ୍ୟନ୍ତ ତା ଯେତେବେଳେ ତଳକୁ ଆସୁଥିବ, କିଛି ସମୟ ପର୍ଯ୍ୟନ୍ତ ଉପରକୁ ବି ଯିବ।
ଆଣ୍ଟେନାକୁ ଆଲାଇନମେଣ୍ଟ କରିବା ଦରକାର। ଆମେ ଯୋଗାଯୋଗ କରିବାକୁ ହେଲେ ଆମର ଆଣ୍ଟେନାର ସବୁବେଳେ ପୃଥିବୀର ଥିବା ଆଣ୍ଟେନା ଏବଂ ଯାନରେ ଥିବା ଆଣ୍ଟେନା ର ଦିଗଟା ସମାନ ରହିବା ଦରକାର।
ଆଜ୍ଞା ଶୁଭେନ୍ଦୁ ବାବୁ, ତାହେଲେ ଆପଣ କହୁଛନ୍ତି ଯେ ଏଇ ଗତିକୁ ବାଲାନ୍ସ କରିବା ପାଇଁ କିଛି ସମୟ ଉପରକୁ ବି ଗତି କରିବ?
ଯେହେତୁ ଆଣ୍ଟେନା ସେ ସମୟରେ ନା, ଉପରକୁ ଗତି କରିବ ନାହିଁ। ଧରନ୍ତୁ ଆଗକୁ 100 କିଲୋମିଟର ବେଗରେ ଯାଉଛି, ଗୋଟେ ଏକ୍ଜାମ୍ପଲ ଦଉଛି, ତ ସେ ରକେଟଟା ଏଭଳି ଭାବରେ ଫାୟାର କରାଯିବ ଏପଟ ସାଇଡରୁ, ସେ 100ଟା କମିକିରି 80 ହେଇଯିବ। ମାନେ ଆମେ ଗୋଟେ ବ୍ରେକ୍ ଲଗାଉଛେ ପ୍ରକୃତରେ। ତ ବ୍ରେକ୍ଟା ହଉଛି ବିପରୀତ ଦିଗ ରକେଟ ଦଉଛେ। କିନ୍ତୁ ଯେତେବେଳେ ଆମେ 6000, ସରି, 18,000 ଫୁଟ ଉପରକୁ ଆସିଯିବା, ସେତେବେଳେ ଦିଟା ପାରାସୁଟ ଖୋଲିଯିବ। ସେତେବେଳକୁ ଆମର କ୍ୟାପସୁଲଟି ସିଧା ହେଇଯାଇଥିବ, ତଳମୁହାଁ ହେଇଯାଇଥିବ। ତ ସିଧା ହେଇଯିବା ଫଳରେ ସେ ଯେତେବେଳେ ଆମେ ଯେମିତି ଆକାଶ ଛତାରେ ଆମର ମାନେ ବିମାନରୁ ଡେଉଁଛନ୍ତି, ଧୀରେ ଧୀରେ ଆସି ଲ୍ୟାଣ୍ଡିଂ କରୁଛନ୍ତି, ତ ବାୟୁ ଥିବା ହେତୁ ଆମର ଆକାଶ ଛତା ଦିଟା ତାର ବେଗକୁ କମେଇବାକୁ ଲାଗିବ। ତାପରେ ପୁଣି ଯେତେବେଳେ ସେ 6000 ସେଇଥିରେ ଯାଇ ପହଞ୍ଚିବ।
ଓକେ, ନିହାତି ଭାବରେ ଶୁଭେନ୍ଦୁ ବାବୁ, ଅତି ସରଳତାର ସହିତ ଆପଣ ଦର୍ଶକଙ୍କୁ ବୁଝେଇ ଦଉଥିଲେ ଯେ କେମିତି ଲ୍ୟାଣ୍ଡିଂ କରିବ।
ଯେତେବେଳେ ସେ 6000 ଫୁଟ ପାଖରେ ରହିବ, ସେଠି ଆଉ ଚାରିଟା ଖୋଲିଯିବ ଏବଂ ଧୀରେ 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 ଯାଇ ସମୁଦ୍ରରେ ପଡିବ। ସମୁଦ୍ରରେ ପଡିବା ପାଇଁକା ନିର୍ଦ୍ଧାରଣ କରାଯାଇଛି, ତାର ମଧ୍ୟ କାରଣ ରହିଛି। କାରଣ ଯଦି ସ୍ଥଳଭାଗରେ ସେ ପଡୁଛି, ତାହେଲେ ସେ ପିଟି ହେଇଯିବାର ସମ୍ଭାବନା ଟିକେ ରହୁଛି। କିନ୍ତୁ ଜଳଭାଗରେ ରହିଲେ ସେ ପାଣି ଭିତରକୁ ମଧ୍ୟ ଚାଲିଯିବ କିଛି ସମୟ ପାଇଁ, ତାପରେ ବୁଡ଼ି ଯାଇକି ଉପରକୁ ଉଠିବ, ଉପରକୁ ଉଠି ଭାସିବାକୁ ଲାଗିବ। ତ ସେ ଯୋଉ ଜଳ ଭିତରକୁ ଯିବ, ତାର ଯୋଉ ଉତ୍ତାପ ମଧ୍ୟ ଥିବ, ବାହ୍ୟ ଉତ୍ତାପ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ଥଣ୍ଡା ହେଇଯିବ। ତେଣୁ ସେ ସମୁଦ୍ରରେ ସେଥିପାଇଁକା ଆମର ଅବତରଣ କରାଯାଉଛି।
ଓକେ, ବହୁତ ଧନ୍ୟବାଦ ଶୁଭେନ୍ଦୁ ବାବୁ। ଅତି ସରଳରେ ଆପଣ ବୁଝେଇଦେଲେ ଯେ ଲ୍ୟାଣ୍ଡିଂ ପ୍ରକ୍ରିୟା କେମିତି ହେବ, ଦର୍ଶକ ତାକୁ ବୁଝିପାରିବେ। ବହୁତ ଧନ୍ୟବାଦ ଆପଣ ଆମକୁ ସମୟ ଦେଇଥିବାରୁ। ଆମ ସହିତ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଯାଇଥିଲେ। ସିଧାସଳଖ ଭାବରେ ସତ୍ୟଙ୍କ ପାଖକୁ ଯିବା ପାଇଁ ଚାହିଁବି। ମୋ ସହଯୋଗୀ ସତ୍ୟ କଣ ସୂଚନା ରଖିଛନ୍ତି? କାରଣ ଆଉ 7 ଘଣ୍ଟାର ଅପେକ୍ଷା ରହିଲା, ସମସ୍ତଙ୍କ ମନରେ ସାମାନ୍ୟ ଡର ଆଉ ସାମାନ୍ୟ ଉତ୍କଣ୍ଠା ବି ରହିଛି। ସତ୍ୟ।
ରହିଛି, ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ପୃଥିବୀକୁ ଫେରିବେ ସୁନିତା ୱିଲିୟମ୍ସ। ଯାହା ପୂର୍ବ ନିର୍ଦ୍ଧାରିତ ସିଡ୍ୟୁଲ୍ ଅନୁଯାୟୀ ବର୍ତ୍ତମାନ ନାସା କାର୍ଯ୍ୟ କରୁଛି ଆଉ ସ୍ପେସ୍ ସଟଲ ତାର ଯେଉଁ ରିଅର୍ବିଟ୍ ପ୍ରକ୍ରିୟା ସେ ବର୍ତ୍ତମାନ ଆରମ୍ଭ କରିଛି। ଆଉ କିଛି ସମୟ ପରେ ମାନେ ବାୟୁମଣ୍ଡଳ ଭିତରକୁ ପ୍ରବେଶ କରିବ। ଯେଉଁ ରହିଛି କ୍ରିଉ ଏକ୍ସ ଡ୍ରାଗନ କ୍ୟାପସୁଲ ରହିଛି। ତ ଏ ଯେଉଁ ଡ୍ରାଗନ କ୍ୟାପସୁଲ ରହିଛି, କାହିଁକି ଏ ଯେଉଁ ଡ୍ରାଗନ କ୍ୟାପସୁଲ କ'ଣ, ତାକୁ ନେଇ କାହିଁକି ଏତେ ଚର୍ଚ୍ଚା, ତାର କ୍ଷମତା କ'ଣ, ସେ ବିଷୟରେ ଟିକେ ଆମେ ଆଲୋଚନା କରିବା। ମାନସ, ମୁଁ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ବୁଝେଇବାକୁ ଚେଷ୍ଟା କରିବି ଯେ ଆକ୍ଚୁଆଲି ଡ୍ରାଗନ କ୍ୟାପସୁଲ କେମିତି କ'ଣ ତାର। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ସାର୍ ଯେମିତି କହୁଥିଲେ, ଶୁଭେନ୍ଦୁ ପଟ୍ଟନାୟକ ସାର୍ କହୁଥିଲେ ଯେ ପ୍ରାଇଭେଟ ପାର୍ଟନରସିପ୍ରେ ନାସା ବର୍ତ୍ତମାନ କାର୍ଯ୍ୟ କରୁଛି। କାରଣ ଆପଣ ଦେଖନ୍ତୁ, ସରକାରୀ ଭାବେ ନାସାର ବର୍ତ୍ତମାନ କୌଣସି ସଟଲ କାର୍ଯ୍ୟକ୍ଷମ ନାହିଁ। ଲାଷ୍ଟ ହେଉଛି ଡିସ୍କଭରିକୁ ଛାଡ଼ିଦେଲେ, ଡିସ୍କଭରିକୁ ଅବସର ଦିଆଯାଇଛି, ତା ପରଠୁ ନାସାର ସରକାରୀ ଭାବରେ କୌଣସି ଯେଉଁ ରହିଛି ଯେଉଁ ରକେଟ୍ ବା ଯେଉଁ ରହିଛି ମହାକାଶ ଯାନ ନାହିଁ। ତେଣୁ ପ୍ରାଇଭେଟ ପାର୍ଟନର ଗୋଟେ ଥିଲା ବୋଇଂ, ଆଉ ଗୋଟେ ହେଉଛି ଏଲନ୍ ମସ୍କର ଯେଉଁ ସ୍ପେସ୍ ଏକ୍ସ। ବୋଇଂ ଯେଉଁ ଷ୍ଟାର ଲାଇନର ଥିଲା, ସେ ତାକୁ ପ୍ରଥମେ ମଞ୍ଜୁରୀ ମିଳିଥିଲା, କିନ୍ତୁ ପ୍ରଥମେ ହିଁ ସେ ଫେଲ୍ ମାରିଛି। ପଛରେ ସ୍ପେସ୍ ଏକ୍ସକୁ ମଞ୍ଜୁରୀ ମିଳିଥିଲା, କିନ୍ତୁ ଇଏ ତାଠୁ ବହୁତ ଆଗକୁ ପଳେଇ ଯାଇଛି। 10 ଥର ପାଖାପାଖି, 10th time ଏ ଉଡ଼ାଣ ଭରିଛି। ବର୍ତ୍ତମାନ ଯେଉଁ କ୍ୟାପସୁଲଟି ଫେରୁଛି, ଯେଉଁ କ୍ୟାପସୁଲ ଫେରୁଛି, ସିଏ ହେଉଛି ନବମ କ୍ୟାପସୁଲ। ଦଶମ କ୍ୟାପସୁଲ ଯେଉଁ ଯାଇଛି, ଗତ ସପ୍ତାହରେ ଯେଉଁ କ୍ୟାପସୁଲଟି ଯାଇଛି, ସିଏ ବର୍ତ୍ତମାନ ଡକିଂ ହୋଇ ରହିବ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ। ପରବର୍ତ୍ତୀ 3-4 ମାସ ପରେ ସେ ମହାକାଶଚାରୀଙ୍କୁ ଧରିକି ଫେରିବ। କିନ୍ତୁ ଏଇ ଯେଉଁ ଡ୍ରାଗନ କ୍ୟାପସୁଲଟି ଫେରୁଛି, ୟାକୁ 2020 ମସିହାରେ ନାସା ସ୍ୱୀକୃତି ଦେଇଥିଲା ଯେ ମଣିଷ ନେଇକି ଯିବାକୁ, ମହାକାଶକୁ ନେଇକି ଯିବାକୁ କି। କିନ୍ତୁ ଇଏ ତାଠୁ ଆହୁରି ଅଧିକ ଯିବାକୁ, ମାନେ ଅଧିକ କିଲୋମିଟର ଉଚ୍ଚକୁ ମଧ୍ୟ ଯାଇପାରିବାର କ୍ଷମତା ରଖିଛି ଏ ଯେଉଁ କ୍ୟାପସୁଲ। ଏ ଯେଉଁ ଡ୍ରାଗନ କ୍ୟାପସୁଲ ରହିଛି, ମୁଁ ଯାହା କହୁଥିଲି ଆପଣଙ୍କୁ, 2020 ମସିହାରେ ୟାକୁ ଅନୁମତି ମିଳିଥିଲା। କିନ୍ତୁ ପୃଥିବୀର ଯେଉଁ ନିମ୍ନ କକ୍ଷ ରହିଛି, ଯେଉଁ ଲୋୟର ଅର୍ବିଟ୍ ରହିଛି, ତାଠୁ ଅଧିକା ଦୂର। ଆପଣ ଦେଖନ୍ତୁ, ଲୋୟର ଅର୍ବିଟ୍ ଯେଉଁ ରହିଛି, ପାଖାପାଖି 400ରୁ 450 କିଲୋମିଟର ଦୂରରେ ଲୋୟର ଅର୍ବିଟ୍ ବୋଲି ଯେଉଁ ଯାହା କହୁଛେ ଆମେ, ତାଠୁ ବି ଆହୁରି ଅଧିକ ଦୂରକୁ ମଧ୍ୟ ଇଏ ଯିବାକୁ ସକ୍ଷମ ଆଉ ଯାଇଛି ବି। ଗତ ବର୍ଷ ଚାରି ଜଣଙ୍କୁ ନେଇକି ଯାଇଥିଲା, ପାଖାପାଖି 1400 କିଲୋମିଟର ଉଚ୍ଚକୁ ଯାଇଥିଲା। 8 ଦିନ ସେମାନେ ରହିକି ସେଠୁ ଫେରିଥିଲେ। ଆଉ ଗୋଟେ କଥା ହେଉଛି, ଏଥିରେ ରହିଛି 16ଟି ଡ୍ରାକୋ ଥ୍ରଷ୍ଟର। ଯେଉଁ ଥ୍ରଷ୍ଟର କଥା ଆମେ ଆଲୋଚନା କରୁଥିଲେ, ଯେଉଁଥିପାଇଁ ବୋଇଂ ଫେଲ୍ ମାରିଲା, ଏଇ ଯେଉଁ ଥ୍ରଷ୍ଟର, ଏ ଥ୍ରଷ୍ଟରର କାମ ହେଉଛି ଯେଉଁ ରହିଛି ସଟଲକୁ ତାର ଗତିକୁ ବଢ଼ାଇବା, ତାର ଦିଗ ନିର୍ଣ୍ଣୟ କରିବା, ତାର ହାଇଟ୍ କେଉଁ ହାଇଟ୍ରେ ରହିବ, କେମିତି ତଳକୁ ଖସିବ। ଏଇ ଯେଉଁ ଥ୍ରଷ୍ଟର, ଏଇ ଯେଉଁ ଆର କାମ ହେଉଛି, ଏ ଥ୍ରଷ୍ଟର ହେଉଛି ଗୋଟେ ଛୋଟ ରକେଟ୍ ଇଞ୍ଜିନ୍, ଛୋଟ ବକ୍ସ ସାଇଜ୍ର ଛୋଟ ରକେଟ୍ ଇଞ୍ଜିନ୍, ଯାହାକି ଏଇ ଯେଉଁ ରହିଛି ସ୍ପେସ୍ ସଟଲ ଯେଉଁ ରହିଛି, ଏ ଭିତରେ 16ଟି ରକେଟ୍ ଇଞ୍ଜିନ୍ ରହିଥାଏ ଉପରୁ ତଳ ପର୍ଯ୍ୟନ୍ତ। ଦେଖନ୍ତୁ, ଏଇ ଯେଉଁ ହୋଲ୍ ଗୁଡ଼ା ଆପଣ ଦେଖୁଛନ୍ତି, ଇଏ ଗୋଟେ ଗୋଟେ ଥ୍ରଷ୍ଟର। ଏଠି ତିନୋଟି ଥ୍ରଷ୍ଟର ରହିଛି। ଇଏ ଥ୍ରଷ୍ଟରର କାମ ହେଉଛି ଏହାର ଯେଉଁ ଡିରେକ୍ସନ ଚେଞ୍ଜ କରିବା। ସିଧା ହେଇକି ରହିଛି ସଟଲଟା, ସେ କେମିତି 90 ଡିଗ୍ରୀ ଟର୍ନ କରିବ, ତାର କାମ ହେଉଛି ଇଏ। ସାର୍ ଯାହା କହୁଥିଲେ ଯେ କେମିତି ଯେଉଁ ଗତି, ଯେଉଁ ବେଗ ତାର ରହିଛି, କେମିତି କମ୍ କମ୍ କରାଯିବ। ସେଥିରେ କୌଣସି ବ୍ରେକ୍ ନଥାଏ, କ୍ୟାପସୁଲରେ କୌଣସି ବ୍ରେକ୍ ନଥାଏ, କିନ୍ତୁ ତାର ଯେଉଁ ଇଞ୍ଜିନ୍ ବିପରୀତ ଦିଗରେ ଫାୟାର କରିକି ତାର ଯେଉଁ ଗତିକୁ କଣ୍ଟ୍ରୋଲ କରାଯାଏ। ଯେଉଁ ଗତିରେ ତଳକୁ ଆସୁଥାଏ, ତାର ବିପରୀତ ଥ୍ରଷ୍ଟରକୁ ଫାୟାର କରାଯାଏ, ଯାହାଦ୍ୱାରା କି ସେ ତାକୁ ପଛକୁ ଟାଣେ ଓ ସେଥିପାଇଁ ତାର ଗତିକୁ ସ୍ଲୋ କରାଯାଏ, ସ୍ଲୋ ଡାଉନ୍ କରାଯାଏ। ଇଏ ଯେଉଁ ଗତି କଥା ମୁଁ କହୁଛି, ଯେଉଁ ସ୍ଲୋ ଡାଉନ୍ କରିବା କଥା କହୁଛି, ଇଏ ବାୟୁମଣ୍ଡଳ ଉପରି ଭାଗରେ, ବାୟୁମଣ୍ଡଳ ଭିତରେ ଏଇଟା ହେଇପାରିବ ନାହିଁ, ଏଇଟା ସମ୍ଭବ ନୁହେଁ। ଏ ବାୟୁମଣ୍ଡଳ ଭିତରେ କେବଳ ପାରାଚୁଟ୍ ଦ୍ୱାରା ହିଁ ସମ୍ଭବ ହୋଇପାରିବ ମାନସ। କିନ୍ତୁ ଏ ଯେଉଁ ଥ୍ରଷ୍ଟରର ଆଉ ଯେଉଁ ରହିଛି ଫାସିଲିଟି ରହିଛି, ସେ ବିଷୟରେ ଆପଣଙ୍କୁ ମୁଁ ଆଉ ଥରେ ଆଉ ଟିକେ ବିସ୍ତୃତ ଭାବରେ ବୁଝେଇବାକୁ ଚେଷ୍ଟା କରିବି ଗ୍ରାଫିକ୍ସ ମାଧ୍ୟମରେ। ପ୍ରତ୍ୟେକ ଥ୍ରଷ୍ଟର ଯେଉଁ ରହିଛି, ଏହାର ଯେଉଁ ଶକ୍ତି ରହିଛି, ପାଖାପାଖି 90 ପାଉଣ୍ଡ ଶକ୍ତି ଉତ୍ପନ୍ନ କରିଥାଏ ଗୋଟେ ଗୋଟେ ଥ୍ରଷ୍ଟର। ବୋଇଂରେ ଥିଲା ଆପଣ 28ଟା ଥ୍ରଷ୍ଟର ଥିଲା, ବୋଇଂ ଯେଉଁ ଷ୍ଟାରଲାଇନର ଥିଲା, ତା ଦେହରେ 28ଟା ଥ୍ରଷ୍ଟର ଥିଲା। କିନ୍ତୁ ଏଥିରେ ଯେଉଁ ରହିଛି, ଏଲନ୍ ମସ୍କର ଯେଉଁ ରହିଛି ଡ୍ରାଗନ ରହିଛି, ଏଥିରେ ରହିଛି 16ଟି ଥ୍ରଷ୍ଟର ରହିଛି। ସେହିପରି ଏଥିରେ ଦୁଇଟି ପାରାଚୁଟ୍ ରହିଛି, ଡ୍ରାଗୋ ପାରାଚୁଟ୍ ବୋଲି ଯାହାକୁ କହୁଛେ। ଯେତେବେଳେ ବାୟୁମଣ୍ଡଳ ଭିତରେ ପ୍ରବେଶ କରିବ, ସେତେବେଳେ ଏହାର ବେଗ ଯେଉଁ ଥିବ, ସଟଲର ବେଗ ଥିବ 28,000 କିଲୋମିଟର ପ୍ରତି ଘଣ୍ଟା। ତ ଏତେ ସ୍ପିଡରେ ଯଦି ତଳକୁ ଖସିବ, ଇଏ ପୁରା କ୍ରାସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତ ସେଥିପାଇଁ ଇଏ ଯେତେବେଳେ 1800 ଫୁଟ, 18,000 ଫୁଟ, 18,000 ଫୁଟ ଉଚ୍ଚରେ ଥିବ ଯେତେବେଳେ ସଟଲଟି, ସେତେବେଳେ ଇଏ ଦୁଇଟି ଡ୍ରାଗୋ ପାରାଚୁଟ୍ ଖୋଲିବ, ଯାହାକି ତାର ଗତିକୁ କମ୍ କରିବ। ତାପରେ ପର୍ଯ୍ୟାୟଟା ହେଉଛି ଚାରୋଟି ମୁଖ୍ୟ ପାରାଚୁଟ୍ ଖୋଲିବ। ଇଏ ହେଉଛି 6500 କିଲୋମିଟର ଉଚ୍ଚରେ ଯେତେବେଳେ ଥିବ ସଟଲଟି, ସେତେବେଳେ ଏ ଚାରୋଟି ମୁଖ୍ୟ ପାରାଚୁଟ୍ ଖୋଲିବ, ଯାହାକି ଯେଉଁ ସାର୍ କହୁଥିଲେ ଯେ ଇଏ ଫେରିଲା ବେଳେ ଅଣେଇ ହେଇକି ଥିବ, କିନ୍ତୁ ଯେତେବେଳେ ଫେରିବ, ତଳକୁ ଟଚ୍ ଡାଉନ୍ କରିବ, ସିଧା ହେବା ଦରକାର, ପୁରା ଷ୍ଟ୍ରେଟ୍ ହେବା ଦରକାର। ସେ ଇଏ ଚାରୋଟି ପାରାଚୁଟ୍ର ମୁଖ୍ୟ କାମ ହେଉଛି ଆମ ସଟଲକୁ ସ୍ଥିର ରଖିବା ବା ସିଧା ରଖିବା। ସିଧା ରଖିଲେ ଯାଇକି ତଳଟା ଯେଉଁ ପାଣିକୁ ଟଚ୍ କରିବ, ଧୀରେ ଧୀରେ ଟଚ୍ କରିବ। ଆଉ ସେତେବେଳେ ୟାର ମାତ୍ର ବେଗ ଥିବ ସମ୍ ମିଟର ବା 10 ମିଟର, 15 ମିଟର ଭିତରେ ବେଗ ଥିବ। ଆହୁରି ଜିରୋ ହେବ ଯେତେବେଳେ ଟଚ୍ ଡାଉନ୍ କରିବ, ସମୁଦ୍ରରେ ଯେତେବେଳେ ଲ୍ୟାଣ୍ଡ କରିବ। ତାପରେ ରହିଛି ଇଏ ଯେଉଁ ରହିଛି 39ଟି ମିଶନରେ ଯାଇଛି, ମାନେ ଆଇଏସ୍ଏସ୍କୁ 39 ଥର ଯିବା ଆସିବା କରିଛି। କେବଳ ମଣିଷ ନୁହେଁ, ମଣିଷକୁ 9 ଥର 10 ଥର ନେଇକି ଯାଇଛି, କିନ୍ତୁ କାର୍ଗୋ ବି ନେଇକି ଯାଇଛି। ଯେଉଁ ମହାକାଶଚାରୀ ମାନେ ରୁହନ୍ତି, ପ୍ରତି 3 ମାସ 4 ମାସରେ କାର୍ଗୋ ସିପ୍ ଯାଏ ସେଠାକୁ, ଯେ ସେମାନଙ୍କର ଫୁଡିଂ, କ୍ଲଥିଂ ଆଉ ଅନ୍ୟାନ୍ୟ ଜରୁରୀ ଉପକରଣ ସେଗୁଡ଼ା ସବୁ ନେଇକି ଯାଇଥାଏ। ତ 39 ଥର ଯିବା ଆସିବା କରିଛି ଏଇ ଯେଉଁ ସ୍ପେସ୍ ଏକ୍ସ ଡ୍ରାଗନ। ଆଇଏସ୍ଏସ୍କୁ 44 ଥର ଯିବା ଆସିବା କରିଛି। ସେହିପରି 7 ଜଣ ମହାକାଶଚାରୀଙ୍କୁ ନେବାର କ୍ଷମତା ରହିଛି ଏ ଯେଉଁ ଡ୍ରାଗନ କ୍ୟାପସୁଲରେ।
7 ଜଣ ମହାକାଶଚାରୀଙ୍କୁ ନେଇକି ଯିବାର କ୍ଷମତା ରହିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟାୟରେ 4 ଜଣଙ୍କୁ ନେବା ଆଣିବା କରୁଛି। ଯେତେବେଳେ ସୁନିତା ୱିଲିୟମ ଫସି ରହିଲେ, 9 ମାସ କାଳ ଫସିକି ରହିଲେ, ଆଇଏସ୍ଏସ୍ରେ ଫସି ରଖିଲେ, ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ, ତାଙ୍କୁ କେମିତି ଫେରାଇ ଅଣାଯିବ ସେଥିପାଇଁ ଗୋଟେ ସ୍ୱତନ୍ତ୍ର ପ୍ଲାନ୍ କରାଯାଇଥିଲା। ଦୁଇଟି ସିଟ୍ ଖାଲି ରଖାଯାଇଥିଲା।
ଓକେ, ନିହାତି ଭାବରେ ସତ୍ୟ, ଯେଉଁ ସୂଚନା ଆପଣ ଦଉଛନ୍ତି ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ଏଇ କ୍ୟାପସୁଲ କେମିତି କାମ କରେ ଏବଂ କୋଉ ପ୍ରକାରରେ ଆଣି ସୁନିତା ୱିଲିୟମ୍ସକୁ ପୃଥିବୀ ପୃଷ୍ଠକୁ ଛାଡ଼ିବ। ପରବର୍ତ୍ତୀ ସମୟରେ ମଧ୍ୟ ନ୍ୟୁଜ୍ 18 ମାଧ୍ୟମରେ ଆମେ ଏହାର ଅନେକ ଗୁଡ଼ିଏ ଖବର ଦେଖିବା। ସମୟ ହେଉଛି ବ୍ରେକ୍ର।
ବଡ଼ ଆକ୍ରମଣରେ ପୁଣି ଦୋହଲି ଯାଇଛି ଗାଜା। ହମାସ ଉପରେ ଇସ୍ରାଏଲର ଜୋରଦାର ଏୟାର ଷ୍ଟ୍ରାଇକ୍। 330ରୁ ଅଧିକ ଜଣଙ୍କ ଜୀବନ ଚାଲିଯାଇଛି। ଇସ୍ରାଏଲର ଜୋରଦାର ଏୟାର ଷ୍ଟ୍ରାଇକ୍ ଗାଜାର ବିଭିନ୍ନ ଭାଗରେ ବିଭକ୍ତ ହୋଇଛି। ଜାନୁଆରୀ 19ରୁ ହମାସ ଏବଂ ଇସ୍ରାଏଲ ମଧ୍ୟରେ ଅସ୍ତ୍ରବିରତି ଲାଗୁ ହୋଇଛି। ଆମେରିକା ମଧ୍ୟସ୍ଥତାରେ ହମାସ ସହିତ ସମସ୍ତ ପଣବନ୍ଦୀଙ୍କର ମୁକ୍ତି ନେଇ ଇସ୍ରାଏଲ ଚଳାଇଥିଲା ଆଲୋଚନା। ଶାନ୍ତି ରକ୍ଷା ପାଇଁ ଏହି ଆଲୋଚନାରେ ଇସ୍ରାଏଲର।